ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇହାଦେ ଇଟା ଜଷ୍ଟ ମୁଇଁ ଶୁଇକିରି ଉଠଲି, ଯେତେବେଲେ କି ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଜକା ଇଟା 4:30 ବଜି ହେଲାନ, ଆଉ ଇହାଦେ ମୁଇଁ ଇଟା ଶୁଇକିରି ଉଠିକିରି ଭଏସ୍ ଓଭର୍ ଟିକେ କରିଦେସି ବୋଇଲି। ଭାବୁଥିଲି ଆଜକା ଭିଡ଼ିଓ ନାଇଁ ଛାଡ଼େ, ଆଉ କାଲ୍କା ତ ଭିଡ଼ିଓ ନାଇଁ ଛାଡ଼ି, ଆପଣମାନେ ଦେଖିଛନ୍ ବି। ତ ଫିର୍ ଭାବଲି କି ନାଇଁ, ଆଉ କରିଦେସି କହିକିରି, ଆଉ ଏଇଟା ଏଡ଼ିଟିଂ କରି କୁରା କରି ତାପରେ ଭଏସ୍ ଏଇଟା ଜଷ୍ଟ ମୁଇଁ ଦେଇକରି ଛାଡ଼ମି। ତ ଏଇଟା ଦେଖୁନ୍, ଏଇଟା ବିନ୍ ଗାଧେଇ ନେଇକେ ମୁଇଁ ପ୍ରାୟ ପ୍ରାୟ କାମ କରିନଉଛେଁ ଆଗନୁ। ତ ଏଇଟା ସବୁନୁ ପହେଲା ତ ମୁଇଁ ବାକି କାମ କଲିନ, ବାକି ଇଟା ଥିଲା କାଏଁ ବୋଇଲେ କ୍ରିଷ୍ଣା ଆଉ ତାର୍ ବାପା ଟିକେ ଲେଟ୍ରେ ଉଠଲେ ଆଜକା, ତ ହେଥିର୍ଲାଗି ବୋଲିକିରି ସବୁ ଦଶନା ପଟିଆ ଚଉତିବାରଟା ବାକି ରହିଗଲା। ତ ଇହାଦେ ମୁଇଁ ଇଟା ଚଉତି ଦଉଛେଁ। ଆଉ ଚଉତି ଚଉତା କରି ତାପରେ ଯାଇକିରି ମୁଇଁ ଗଧା ବଢ଼ା କର୍ମି। ଯେନ୍ଟା ବି ଟିକେ ମିକେ କାମ୍ ଥିସି, ମୁଇଁ କିନି ଗାଧବାର୍ ଆଗରୁ କରିଦେସି। ଗାଧି ସାରିଲା ପରେ ବିଲକୁଲ ଟାଇମ୍ ନା ହୁଏ। ଗାଧି ସାରବ କି ନାସ୍ତା ବନାବ, କାଣା କାଣା କରବ, ଫିର୍ ପୂଜା ପାଠ କରବ ବୋଇଲେ ବିଲକୁଲ ଟାଇମ୍ ହିଁ ନାଇଁ ହୁଏ। ଆଉ କୃଷ୍ଣା ଲାଗି ଫିର୍ ତେଲ୍ ଫୁଲ୍ ମୁଖାମୁଖି ତ ମୁଇଁ ବିନ୍ ଗାଧେଇ ହିଁ କରସି ସବୁଟା, ତାପରେ ଯାଇକିରି ମୁଇଁ ଗାଧି ଯାଏସି। ତ ହେନ୍ତା କାମ୍ ମାନେ ମୁଇଁ ଆଗରୁ ନିପଟେଇ ଦଉଛେଁ ଇଟା, ତାପରେ ଆରାମସେ ଗାଧୁଛେଁ। କେନ୍ କେନ୍ ଦିନ ତ ଏନ୍ତା ବି ହେସି କି ମୁଇଁ ପୂଜା ବି କରି ନାଇଁ ପାରେ, କାଏଁଯେ ବେଲେ ପୂଜା କରବାର୍କେ ହେଲେ ଟିକେ ସକାଲୁ ଗାଧବାର୍କେ ପଡ଼୍ସି, ଆଉ ପାଏନ୍ ଦଉଥିବା ବେଲେ ଯାଇକିରି ପୂଜା କରି ହେସି। ତାପରେ ଇନ ମହାରାଜ କିନି ଆଜକା କାମ୍ ଅଛି ବହୁତଟେ କହିଲି ବେଲେ ନାସ୍ତା ଆନି ପକାଲେ। ଦେଖୁନ୍, ଆମେ ତାହାକୁ କହିଥିଲି କି ଇଟା ଆନବ, ଇଟଲି ଆନବ କହିଥିଲି। ତ ସେ ଦହିବରା ଆନିଛନ୍ ତାକର୍ ଲାଗି, ସେ ଦହିବରା ଖାଇବେ। ଆଉ ମୋର୍ ଲାଗି ସିଙ୍ଗଡ଼ା ବରା ଆଉ ଇଟଲି କରି କାଁକାଟା ଆନି ଦେଇଛନ୍। ବେଲେ କିନି ଇନ ମା ମତେ ମନା କରସନ୍ ସିଙ୍ଗଡ଼ା ବରା କାଁକାଟା ଖାଇବାର୍ ଲାଗି, ଆଉ କହେସନ୍ ଯେ କିନି ବେଶୀ ତେଲିଆଟା ଖାଇବୁନି, ଛୁଆକେ ଅମିଲତା ହେବା, କାଁକାଟା ହେନ୍ତା ହେବା କହିକିରି। ତ ମୁଇଁ ହେଥିର୍ଲାଗି ଟିକେ ନାଇଁ ଖାଇବାର୍ ଇଥର। ଆଉ ଆମର୍ ଘରେ ଖାଉଥିଲି, ଇନ ବି ଖାଏସିଁ, ଖାଇବାର୍ଟା ବିଲକୁଲ ମନା ନାଇଁ କରି, ବାକି କେନ୍ ଦିନେ କେନ୍ତା ଖାଇବାର୍ଟା ଅଲଗା ଏ, ପ୍ରାୟ ଦିନେ ନାଇଁ ଖାଇବୁ କହିକିରି କହିଛନ୍ ବେଲେ ମୁଇଁ ଇଟଲି ଖାଇଦେସି। ତାପରେ ଏଇଟା ମୁଇଁ ନିନିକେ ଗଧେଇ ଗୁଧା ଦେଲି ଦେଖୁନ୍। ଆଉ ଗଧାବାରଟା ହଉଛି ମୋର୍ କାମ୍, ରେଡ଼ି କରବାଟା ହଉଛି ମହାରାଜର କାମ୍। ତ ସେ ରେଡ଼ି କରଉଛନ୍ ଏଇଟା କୃଷ୍ଣାକେ, ଆଉ ପୁରା ପାଉଡ଼ର ପୁରା ଲଗେଇକିରି ତାହାକୁ ଭଲ୍ ଲାଗ୍ସି ରେଡ଼ି କରାଲେ ଛୁଆକେ। ତ ବାସ୍ ଇଟା ଏନ୍ତା ଦୁହି ଲୋକ ଟିକେ ବଣ୍ଟା ହେଇଛୁଁ କାମ୍କେ। ଆଉ ମୁଇଁ ନାଇଁ ଜାନି କେତେ ଦିନ କରବେଟା, ବାକି ଇହାଦେ ନୂଆ ନୂଆ ତ କରୁଛନ୍, 2-4 ଦିନ ହେଲାନ ସେ ଏଇଟା ପାଉଡ଼ର ମଖାମୁଖି ସିଷ୍ଟମଟା ଏଇଟା ସେ ହିଁ କରୁଛନ୍। ଆଉ ଦିନାଦୁ କଲା ପରେ ଫିର୍ ଅଧା ଲୋକ୍ ବିରକ୍ତ ହେସନ୍, ମୁଇଁ ନାଇଁ ପାରେ ତୁମେ କର ବଲବେ ବି, ହେନ୍ତା ବି ହେସି। ତ ବାସ୍, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବୋଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ଦେଖୁନ୍, ଏଇଟା ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଲୁ ଭର୍ତ୍ତା ଟିକେ କରୁଛେଁ। ତୁନ୍ ଶାଗ୍ କିଛି ନାଇଁ, ଭାବଲି କାଣା କର୍ମି କାଣା କର୍ମି, ଆଲୁ ଭଜା, ଆଲୁ ତରକାରୀ ବହୁତ୍ କଲିନ, ଖାଲି ଆଲୁର ଆଇଟମ୍ ହିଁ କରୁଛେଁ, କେବେ ଭଜା କରୁଛେଁ ତ କେବେ ତରକାରୀ କରୁଛେଁ। ତ ମୁଇଁ ଭାବଲି ଆଜକା ଭର୍ତ୍ତା ଟିକେ କର୍ସି କହିକିରି, ଆଉ ହେଥିର୍ଲାଗି ଏଇଟା ଆଲୁର ଭର୍ତ୍ତା କଲି। ଆଉ ଏଇଟା ମୋର୍ ଶାଶୁ ମା ବି ଆଇଛନ୍, ଖେଲଉଛନ୍। ଆଉ ଗୋଟେ କଥାଟେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରମି। ସମସ୍ତେ କହୁଥିଲେ ଦିଦି ସୁରତ କେବେ ଯିବ, କେବେ ଯିବ? ମୁଇଁ ଯେହେତୁ କହିଥିଲି ଭିଡ଼ିଓରେ ଯିମୁ ବୋଲିକରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇହାଦେ ଟାଇମ୍ ହଉଛେ 9:30। ଆଉ ଇ ଭିଡ଼ିଓକେ କିନି ମୁଇଁ କାଲ୍ ଅଧା କରିଥିଲି, ତାପରେ ଏଟାକେ କଣ୍ଟିନ୍ୟୁ କରିଦଉଛେଁ। ତ ଇନ ମୁଇଁ ଇହାଦେ ନାସ୍ତା କଲି, ଆଉ ନାସ୍ତାରେ ମୁଇଁ ଆଜ୍ ଖାଇଲି ଇଟଲି। ଇଟଲି ଆଣିଥିଲି ମହାରାଜ, ତ ସେଟା ମୁଇଁ ଖାଇଲି। ଆଉ ତାପରେ ଭାତ ଡାଲ ମୋର ହେଇଗଲାନ, ବଢ଼ି ପୁରୁ ରାନ୍ଧି ମୁଇଁ ଭାବୁଥିଲି, ବାକି କାଁ କରବ, ଭାତ ଡାଲ ହେଲେ ତୁନ୍ ଶାଗ ରାନ୍ଧବାରଟା ବେଲ ନ ହେଇଯାଏସି। ତ ଇହାଦେ କୃଷ୍ଣା ଆମର ବୁଲି ଯାଇଛେ କାକି ଘରକେ, ସିନା ଆସିକିରି ନେଇଛନ୍। ତ ସେ ସେନକେ ବୁଲି ଯାଇଛେ ବେଲକେ ମୁଇଁ ଭାବୁଛେ କି ଟିକେ ରାନ୍ଧି ରୁନ୍ଧା ଦେସି। ଆଜ୍ ତାର କପଡ଼ା ମାନେ ବହୁତଟେ ଅଛେ, ଯେନ୍ଟା କି ମତେ କିନି ଚଉତିବାର କେ ଅଛି। ତ ସବୁ ଆପଣମାନେ ଦେଖୁଥିବେ, ପଲଙ୍କରେ ଗଦାଲା ହେଇଛେ ସବୁ ଚଉତିବି ବୋଲିକରି। ତ ସବସେ ପହଲେ ମୁଇଁ ଚାହା ଟିକେ ବନା।
ତ ଦେଖୁନ୍, ଏଇଟା ଗାଧି ବୁଢ଼ି ଆସିକରି ଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ତ ଇନ ମୁଇଁ ଚାହା ବସଉଛେଁ, ଆଉ ଚାହାତେ ମୁଇଁ ଦଉଛେଁ ଏଇଟା ଦେଖୁନ୍ ଚାହା ମସଲା। ଏଇଟା ମୁଇଁ ଆମାଜନ୍ରୁ ଅର୍ଡ଼ର କରିଥିଲି। ଆଉ ଚାହା ମସଲା ମୁଇଁ ତ ନାଇଁ ଜାନିଥି ଏନ୍ତା ଥିସି କହିକିରି, ବାକି ଯେତେବେଲେ ମୁଇଁ ଚାହା ପତି ସର୍ଚ୍ଚ ମାରୁଥିଲି କିନି, ସେ ଟାଇମ୍ରେ ମୋତେ ଏଇଟା ଦିଖଲା। ତ ମୁଇଁ ଭାବିଲି ଚାଲ ଗୁଟେ ଆନି ଦେଖ୍ସି କେନ୍ତା ଲାଗ୍ବା ଟେଷ୍ଟ ଯେ। ତ ଏଇଥିନି ଅଦା ଆଉ ସବୁ ଅଛି, ମାନେ ଇଲାଇଚି, ଅଦା, ଲବଙ୍ଗ ସବୁ ମିକ୍ସ ଅଛି, ପାଉଡ଼ର ଏ। ତ ସେ ପାଉଡ଼ର ଟିକେ ଦେଇନେବ ବୋଲେ କିନି ପୁରା ଅଦା ଆଉ ଇଲାଇଚି ଦେଲା ବାଗିର୍ ଲାଗୁଛେ। ତ ବହୁତ ଭଲ୍ ଲାଗଲା ଚାହାର ଟେଷ୍ଟଟା। ଆଉ ଏଇଟା ଦେଖୁନ୍, ମୁଇଁ ସବୁକେ ବଗରେଇଛେଁ କୃଷ୍ଣାର କପଡ଼ା ଲତା ସବୁକେ ଚଉତିବାର୍ ଲାଗି। ତାପରେ କୃଷ୍ଣା ବୁଲି ଯାଇଥିଲା ଆଉ ହଠାତ୍ ପଲେଇ ଆସିଲା।
ଦେଖୁନ୍, ଏଇଟା ବୁଲି ଯାଇଥିଲା ମୋ ଧନ, ପଲେଇ ଆଇଛେ ଆଉ ଇହାଦେ ଆସିଲା। ତ ଆଉ କାଣା କରମି ଇହାଦେ, ଏଇଟା ମାନେ ପଛେ କରମି, ପହଲା ଏଇଟାକେ ଟିକେ ଡାଉ କରିଦେସି। ଆଜ ତେଲ ମାଖି ସାରିଲା କି ଶୁଏ ନୁହେଁ, ତ ହେଥିଲାଗି ନା ବେଟା, ହ୍ୟାଲୋ କହିଦେ ତ ବେଟା, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
ତାପରେ ମୋ ଧନ ଗାଧୁ ଗାଧୁ କରବା, ତାପରେ ମୋ ଧନ ଗାଧୁ ଗାଧୁ କରବା, ତାପରେ ଦୁହି ମା ବେଟି ଛୁଇ ଦେମୁ ଯେ, ଛୁଇ ଦେମୁ ଯେ, ନା ବେଟା, ଛୁଇ ଦେମୁ ଯେ, ଛୁଇ ଦେମୁ ଯେ। କାହାଲିର ଭି କଥା ନାଇଁ ଶୁଣ, କାହାରିର ଭି କଥା ନାଇଁ ଶୁଣ। ଚାଲୁନ୍ ଫେର୍ ମୁଇଁ ନିନିକେ ଟିକେ ଶୁଏଇ ଦେସି, ତାପରେ କାମ କବାର୍ କର୍ମି।
ଆଉ ଏଥର କୃଷ୍ଣାର କାଣା ହଉଛେ ନା, ତାକେ ଯେତେବେଲେ ମୁଇଁ ଖୁଆବାର୍କେ ଚେଷ୍ଟା କର୍ସି ନେଇକେଁ, ସେ ଖେଲି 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 ଖାଏସି, ଭଲ୍ ସେ ପେଟ୍ ଭର୍ ନାଇଁ ଖାଏବାର୍, ଖେଲି ଖେଲି ଖାଉଛେ ଆଉ ଟିକେ ବାଗିର୍ ଆଁଖ୍ ଲୁମି ହେଇଯାଉଛେ ତାର୍, ଲୁମି ହେଇଯାଉଛେ। ଫେର୍ ଟିକେ ବାଗିର୍ 2 ମିନିଟ୍ କେତେ ଶୋଉଛେ କି ନାଇଁ ଶୋଉଛେ, ଫେର୍ ଉଠି ଯାଉଛେ। ତ ହେନ୍ତା କରୁଛେ। ତ ଇହାଦେ ବି ହେନ୍ତା ହିଁ କରିଛେ ସେ, ଆରାମସେ କିନି ଖେଲି ଖେଲି ଇଆଡ଼୍ ସିଆଡ଼୍ ହେଇକିରି ଖାଏଲା, ତାପରେ ଏଇଟା ଶୁଇଛେ। ତା ମୁଇଁ ଭାବଲି କି ଚାଲ ମୁଇଁ କପଡ଼ା ଲତା ଗୁରା ଚଉତି ଦେସି। ଆଉ କପଡ଼ା ଲତା ଇଥିର୍ଲାଗି ମୁଇଁ ଆଜ୍ ଚଉତୁଛେଁ ଯେ କିନି ଯେନ୍ଟା କାଚିଥିଲି ସେଟା ଚଉତୁଛେଁ, ବାକି ଯେନ୍ଟା ମତେ ଲାଗୁଛେ କି କୃଷ୍ଣାକେ ଆଉ ନାଇଁ ହେବାକେ ସେଟା ଅଲଗେଇକିରି ରଖିଦଉଛେଁ। ଆମର୍ ଇନ ମତେ ଘାଏ ୟାଦ୍ ଅଛି କିନି ଆପଣମାନଙ୍କୁ କି ଜାନେ, ବାକି ମୁଇଁ ଯେତେବେଲେ ପ୍ରେଗନେଣ୍ଟ ଥିଲି କିନି ମତେ ଜଣେ ମୋର୍ ଗୋଡ଼ ହାତ ରଗଡ଼ିବାର୍ ଲାଗି ଆସୁଥିଲେ, ତାଙ୍କର୍ ଝି ବି ପ୍ରେଗନେଣ୍ଟ ଥିଲେ ହେ ଟାଇମ୍ରେ, ମୋର୍ନୁ 2 ମାସ କି ମାସେକର୍ ଛୋଟ୍, ମାନେ ଛୋଟ୍ ମାନେ 2 ମାସ କି ମାସେକର୍ ପଛେ ତାକର୍ ଡେଲିଭରି ହେଇଛେ। ତ କୃଷ୍ଣାରୁ ଛୋଟ୍ ହେବା ଛୁଆଟା ତାକର୍ ବି ନିନି ଛୁଆ। ତ ମୁଇଁ ଭାବଲି କି କିନି ସବୁକେ ଅଲଗେ ଅଲଗେ ରଖିଥିସି ଯେ ତାହାକୁ ଦେଇଦେବି ଯେ ତାକର୍ ଛୁଆକେ ସେମାନେ ପିନ୍ଧାବେ ବୋଲିକରି। ତ ହେଥିଲାଗି ଏକା ସବୁ ଅଲଗେ ଅଲଗେ କରି ରଖୁଛେଁ। ଆଉ ଏଥିର୍ ଭିତରେ କେତେଟା ନୂଆଟା ବି ଅଛେ ଆଉ କେତେଟା ପୁରୁଣା। ପୁରୁଣା ବେଲେ କାଣା କି ହେଦିନ ଛୁଆମାନଙ୍କୁ ତ ଘାଏକି ଛୋଟ୍ ବଡ଼ ହେଇଯିସି, ତ ହେନ୍ତା। ଆଉ ସେମାନେ ନେମୁ ବଏଲେ ବୋଲିକିରି ହିଁ ମୁଇଁ ଦଉଛେଁ, ନାଇଁ ତ ନା କାହାରିକେ ବି ଏନ୍ତା ପୁରୁଣା ଜିନିଷ୍ ଅଲଗାଲା ଜିନିଷ୍ ଦେବାର୍କେ ଟିକେ ଭଲ୍ ନାଇଁ ଲାଗେ। ବାକି ସେ କହିଲେ କି ଦେବୁରେ ପିନ୍ଧବା ମୋର୍ ନାତେନ୍ଟା ବୋଲିକରି, ତ ହେଥିଲାଗି ମୁଇଁ ହଁ କହିଲି ଆଉ ଦେଲି। ନାଇଁ ତ ମୁଇଁ ସହଜେ କିନି ଅଲଗାଲାଟା ନାଇଁ ଦିଏଁ, ମୁଇଁ ଭାବସିଁ କାଣା ଭାବବା କାଣା ନାଇଁ, ଆଉ ହେଥିଲାଗି କେବେ ବି କେନ୍ସି କେହି ବି ହେଇଥଉନ୍ ସେଟା ମୁଇଁ ନାଇଁ ଦେଇପାରେ ହେନ୍ତା ଅଲଗାଲାଟା। ମୁଇଁ ଆଘ ସେ ପଚରାସିଁ ନେବ ଭେଲ୍ ବୋଲିକରି, ତାପରେ ଯାଇକିରି ଦେସିଁ କି ସେମାନେ ନିଜେ କହେସନ୍ ବେଲେ ହିଁ ଦେସିଁ। ତ ବାସ୍ ସେଇଟା। ଆଉ ଆମର୍ ଘରେ କିଛି ବି ଜିନିଷ୍ ଯେନ୍ତା କି ଆମକୁ ଭଲ୍ ନାଇଁ ଲାଗ୍ଲା, କେନ୍ଥର କେନ୍ତା ଗୁଟେ ଅଟା ଖରାପ୍ ଲାଗ୍ବା କି କେନ୍ଥର କାଣା ଲାଗ୍ବା କିନି, ହେଲେ ମୁଇଁ କହେସିଁ ମହାରାଜକେ କି ଇତାକୁ ଦେଇଦେବ ସେତାକୁ ଦେଇଦେବ ଖାଏବେ ହେଲେ ବୋଲିକରି। ତ ସେ ମତେ ବହୁତ୍ଟେ ଗାଏଲ୍ ଦେସନ୍, କହେସନ୍ ଯେ କିନି ଯେନ୍ଟା ତମକୁ ନାଇଁ ରୁଚବା ସେଟା ଅଲଗା କାହାକେ ବି ନାଇଁ ଦେବ ବୋଲିକରି। ତ କପଡ଼ା ଲତାରେ ବି ହେନ୍ତି ଏ କି ଯେନ୍ଟା ତୁମକେ ଭଲ୍ ନାଇଁ ଲାଗ୍ବାର୍ ସେଟା ତୁମେ ଲୋକକୁ ବି ନାଇଁ ଦେବ କହେସନ୍। ତ ହେନ୍ତା ଏ। ତ ଇଟା ତ ଭଲ୍ ନାଇଁ ଲାଗ୍ବାର୍ ସାଙ୍ଗେ କିଛି ମତଲବ୍ ନାଇଁନ, କାଏଁଯେ ବୋଇଲେ ଇଟା ଛୋଟ୍ ହେଇଯାଉଛେ, ଭଲ୍ ତ ଲାଗୁଛେ, ଭଲ୍ କପଡ଼ା ହିଁ ଘିନା ହେଇଛେ, ବାକି ଛୋଟ୍ ହେଇଗଲେ ତ ଛୁଆ ପିନ୍ଧି ନାଇଁ ପାରେ ନା, ତ ହେଥିଲାଗି ଅଲଗା ଲୋକର୍ କାମେ ବି ପଲେଇ ଆସ୍ବା କହିକିରି ମୁଇଁ ଦେଇ ଦଉଛେଁ। ତ ଦେଖୁନ୍, ଏଇଟା ସବୁ କପଡ଼ା ଲତାକେ ରଖିଦେଲି ସଙ୍କଲି ସୁଙ୍କଲା କରି। ତାପରେ ଏଇଟା ମୁଇଁ ତୁନ୍ ଶାଗ୍ ଆନି କହିଥିଲି ମହାରାଜକେ, ତ ସେ କହିଲେ କି ମୁଇଁ ନାଇଁ ଯାଇପାରେ, ବାବୁକେ ଦେଇଦେ ଯେ ସେ ଆନିଦେବେ ବୋଲିକରି। ତ ମୋର୍ ପୁତୁରା ପୁଅକେ ଗୁଟେ ଦେଲି ପଇସା ବେଲେ ସେ ଆନିଦେଲେ। ତ କିଛି ନାଇଁ ପାଇଲେ, ଖାଲି ଝୁନଗା ଆଉ ଲାଲି ଭାଜି ଆଉ ଆଲୁ ହେନ୍ତା କାଁ କାଣା ଆନିଥିଲି। ତ ମୁଇଁ ଇହାଦେ ରାନ୍ଧମି ଯାଉଛେଁ, ଝୁନଗା ଆଲୁ ଭଜା କର୍ମି ଆଉ ଭାଜି ଟିକେ ଖଡି ନେମି। ଭାଜିରେ ମୁଇଁ ବାଇଗନ୍ କାଁ କାଣା କିଛି ନାଇଁ ଦେବାର୍। ଆଉ ଆମର୍ ଇନ କିନି ଲାଲି ଭାଜି ଖାଏବ କହେସନ୍, ମୋର୍ ଶାଶୁ ମା କହେସନ୍ କି ଲାଲି ଭାଜି ଖାଏବୁ, ସାଦା ଭାଜି ବି ନାଇଁ ଖାଏବୁ ଖାଲି, ଆଉ କେନ୍ ଦିନେ କେନ୍ତା ହେଟା ବି ଖାଇଲେ ଚଲ୍ବା କହିକିରି। ତ ମୁଇଁ ତାକର୍ ହିସାବରେ କିନି ଖାଇ ଖୁଆ ଦେସିଁ ଆଉ ଖାଏସିଁ ବି। ଆଉ ଆଏଜ୍ ତକ୍ ମୋର୍ ଛୁଆକେ ନିହେ ବି ହଏ କିଛି। ଆଉ କେନ୍ ଦିନର୍ଟା ଦିନେ ବାହାରସି କହେସନ୍ ମୋର୍ ଶାଶୁ ମା। ତ ମୁଇଁ ହେନ୍ତା ଜାନିକିରି ବି ଖାଉଛେଁ ଇନ୍କେ ଆସ୍ଲା ପରେ। ମା ଘରେ ଥିଲି ବେଲେ ଯେନ୍ତାଟା ଠୁସି ଠୁସା ନଉଥିଲି, ଇହାଦେ ଶାଶୁ ଘରେ ଆଏବ ବେଲେ ଯେନ୍ତା ହେଲେ ଟିକେ ଲାଗ୍ସି କି ନେଇ ରେ ବା ମୋର୍ ଶାଶୁ ମା ଭେଲ୍ କହେବେ। ଆଉ ଛୁଆକେ କେନ୍ କଥା ହେଲେ ସେଟା ଜନା ପଡ଼ିଯାଏସି। ଆଉ ଛୁଆ କହେସନ୍ ନି କେଁ, ଛୁଆଲି ମାଇଝି ଯେତେ ଲୁକେଇକିରି ଖାଇଲେ ବି ଛୁଆ ଦେଖେଇ ଦେସି କହେସନ୍। ତ ହେନ୍ତା ତ ମୁଇଁ ହେଇଟା ଭାବସିଁ ଆଉ କିନି ଟିକେ କଣ୍ଟ୍ରୋଲ୍ କରିକିରି ଇହାଦେ ଅଛେଁ। ଆଉ ହେନ୍ତେ ବି ଦେଖୁଛନ୍ ତ ଭୋକ୍, ଏନ୍ତା ଭୋକ୍ଟେ ଲାଗୁଛେ ଯେ ଖାଇ ନଉଛେଁ ଯେ ଖାଇ ନଉଛେଁ ଅସୁରାନ୍ ବାଗିର୍। ଆଉ ମୋଟେଇ ଯାଉଛେଁ, ଆପଣମାନେ ବି ଦେଖୁଛନ୍ କେତେ ମୋଟା ହେଇଗଲିନ। ଆଉ ପେଟ୍ ତ ବିଲକୁଲ ବି ନା ପଚକିବାର୍, ଯେନ୍ତା କି ସେନ୍ତା ଅଛି। ଆଉ ମତେ ଫିର୍ କମେଣ୍ଟରେ କେତେ ଲୋକ୍ କହେସନ୍ କି ପତଲା କେନ୍ତା ହେମୁ ଦିଦି ବତାବ ବୋଲିକରି। ମୁଇଁ ଆଉ କାଣା ବତାମି, ଯେନ୍ ଦିନେ ମୁଇଁ କରିମି ମୁଇଁ କିଛି କିଛି ପତଲା ହେବାର୍ ଲାଗି, ସେଦିନେ ଆପଣମାନେ ନିଜେ ଦେଖିବେ। ଆଉ ସେ ଗୁଟେ ଅଏଲ୍ ବିଷୟରେ ବି ଜଣେ କହୁଥିଲେ, ଗୁଟେ ଅଏଲ୍ ଦେଖେଇଥିଲ ଯେ ସେଟା ୟୁଜ୍ କରୁଛ କେଁ ବୋଲିକରି। ୟୁଜ୍ କରବାର୍କେ ଟାଇମ୍ ବି ନାଇଁ ହେବାର୍, କାଣା କି ହେଲେ ୟୁଜ୍ କର୍ମି। ତ ନାଇଁ କରବାର୍ ଦିନାଦୁ କରିକିରି ତାପରେ ମୁଇଁ ଛାଡ଼ିଦେଲି। ତ ହେନ୍ତା ହେସି, କେନ୍ସି ଜିନିଷ୍ଟା ମୁଇଁ କଣ୍ଟିନ୍ୟୁ କରି ନାଇଁ ପାରେ, ହେଟା ତ ମରନ୍ ଦଶା ଏ। କଣ୍ଟିନ୍ୟୁ କଲେ ଭେଲ୍ କିଛି ଗୁଟେ ହେତା ଫାଇଦା ହଉ କି ନୁକସାନ୍ ହଉ, କିଛି ଗୁଟେ ହେଲେ ହେତା ବାଗିର୍ ଲାଗ୍ସି ଯେ କାଁ କରବ, ସେଟା କରିପାରଲେ ତ ହେଲେ, ହେଥିର୍ଲାଗି ତ ନାଇଁ ହେଇପାରବାର୍ କିଛି। ତ ବାସ୍ ଇନ ମୁଇଁ ଝୁନଗା ଆଲୁ କାଟି ଦେଇଛେଁ, ଆଉ ସିଆଡ଼େ ଭାଜି ଲାଗି ଲେସୁନ୍ ଟିକେ ଚତରଉଛେଁ, ଲେସୁନ୍ ଟିକେ ଦେଇକିରି କରିଦେବି।
ତ ବାସ୍ ଏନ୍ତା ସବୁ କାମ୍ ଚାଲିଛେ ଇହାଦେ। ଭାବୁଥିଲି ଭିଡ଼ିଓଟା ନାଇଁ ଦିଏଁ ବୋଲିକିରି, ହେଲେ କାଁ କରବ, ଛୋଟ ଭିଡ଼ିଓ ଆଏ ବୋଲିକିରି ଆଜକା ଦେଇଦେସି ବଏଲି। ଦ୍ୱିପହରରେ କିନି ମୁଇଁ ଶୁଇ ଦେଇଥିଲି ଆଜକା, ତ ହେଥିଲାଗି ଏଡ଼ିଟିଂ ବି କରି ନାଇଁ ପାରଥି। କାଲ୍କା ବି ହେନ୍ତା ହେଲା, ଶୁଇ ପଡ଼ଲି ଟିକେ ବେଲେ ଏଡ଼ିଟିଂ କରି ନାଇଁ ପାରଲି। ତ 2 ଦିନ 3 ଦିନ ଭିଡ଼ିଓ ନାଇଁ ଛାଡ଼ଲେ ବି ଭଲ୍ ନାଇଁ ଲାଗେ, ରେଗୁଲାର ଦେବାର୍ କଥା ମତେ, ବାକି ଦିନେ 2 ଦିନ ଛାଡ଼ିକିରି ଦେସି। ତ ଆଜକା ଭାବଲି ନାଇଁ, ଆଜ୍ ଦେଇ ଦୁଆ ଦେସି ଯାହା ବି ହଉ। ଆଉ ମୁଇଁ ଜାନିଛେ ଆଜିର୍ କଣ୍ଟେଣ୍ଟଟା ଆପଣମାନଙ୍କୁ ଏତେ ବି ଭଲ୍ ନାଇଁ ଲାଗେ, କାଁଜେ ବୋଇଲେ ଆଜ୍ ସୋଜ୍ ମୋଜ୍ ଭିଡ଼ିଓ ଗୋଟେ ଏଇଟା ଦେଇ ଦଉଛେଁ। ସୋଜ୍ ମୋଜ୍ ବୋଇଲେ କାଣା, ଆଉ ଦିନେ ବି ହେନ୍ତେ ନ ଦେସି, ବାକି କାଁ କରବ, ଟିକେ ଥିସି ଲମ୍ବା ଚଉଡ଼ା କରି, ଟିକେ ଏତକା ଉଛଲ ହେଇକିରି ଥିସି ଭିଡ଼ିଓଟା। ଆଜ୍ ଟିକେ ଛୋଟ ଭିଡ଼ିଓ ହେଇଗଲା। ଆଉ ମୋତେ ବହୁତ ଲୋକ କହେସନ୍, ଦିଦି ଆମେ ଭିଡ଼ିଓ ବନଉଛୁଁ, ଟିକେ ସପୋର୍ଟ କରବ, ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବ ବୋଲିକରି। ବେଲେ ମୁଇଁ ହେଇଟା କହେମି, ଯଦି ଆପଣମାନେ କିନି ମୋତେ ମେଲ୍ ଆଇଡ଼ିରେ ଯଦି ଲିଙ୍କ୍ ପଠାବେ ବେଲେ ମୁଇଁ ସିଓର ସବସ୍କ୍ରାଇବ୍ କର୍ମି ଆଉ ସପୋର୍ଟ ବି କର୍ମି। ତ ଆପଣମାନେ ମୋର୍ ମେଲ୍ ଆଇଡ଼ିରେ ଲିଙ୍କ୍ ମାନେ ପଠାବେ, ମୁଇଁ ଦେଖ୍ମି ଆଉ ସପୋର୍ଟ କର୍ମି। ଆଉ କମେଣ୍ଟରେ ଯେନ୍ ଦେସନ୍ କିନି, ସେଟା କମେଣ୍ଟର ଲିଙ୍କ୍ ନାଇଁ ଖୁଲେ, ଆପଣମାନେ ଜାନିଛନ୍ କିନି ଯେ କିଏ ଜାନେ, ବାକି କମେଣ୍ଟର ଲିଙ୍କ୍ କିନି ୟୁଟ୍ୟୁବ୍କେ ଗଲେ ଯାଇକିରି ଖୁଲସି, ଆଉ ୟୁଟ୍ୟୁବ୍କେ ମୁଇଁ ନାଇଁ ଯାଏ, ମୁଇଁ ତ YT ଷ୍ଟୁଡ଼ିଓରେ ହିଁ ଦେଖ୍ସି କମେଣ୍ଟ ମାନେ। ତ ହେଥିଲାଗି ଖୁଲି ନାଇଁ ହୁଏ YTରେ, ତ ହେଥିଲାଗି ଏକା ମୁଇଁ ନାଇଁ କରିପାରେ ସପୋର୍ଟ, ମାନେ କି ସବସ୍କ୍ରାଇବ୍ କରି ନାଇଁ ପାରେ। ତ ହେଥିଲାଗି କିନି ଆପଣମାନେ ମେଲ୍ ଆଇଡ଼ିରେ ଯଦି ଦେବେ ବୋଲେ ମୁଇଁ ସେ ମେଲ୍ ଆଇଡ଼ିରେ ଯାଇକିରି ଆପଣମାନଙ୍କୁ ଦେଖିକିରି ଆରାମସେ ସବସ୍କ୍ରାଇବ୍ ବି କରିଦେବି। ଆଉ ଆପଣମାନେ ମୋତେ ସବସ୍କ୍ରାଇବ୍ କରିଛନ୍, ଆଉ ମୁଇଁ କେନ୍ତା କରି ଆପଣମାନଙ୍କୁ ସବସ୍କ୍ରାଇବ୍ ନା କର୍ମି? ଆପଣମାନେ ପଠାବେ ମୋତେ ଲିଙ୍କ୍ ମାନେ, ଆଉ ମୋର ଦୁଇଟା ତିନିଟା ଯେନ୍ ଆଇଡ଼ି ଅଛି ସବୁଥି ମୁଇଁ ଏକା ଯାଇକିରି ସବସ୍କ୍ରାଇବ୍ କରିଦେବି। ତ ବସ୍ ଏଇଟା ଥିଲା। ଆଉ ଇହାଦେ ବଢ଼ା ବଢ଼ି ଚାଲିଛି, ଏଇଟା ଦେଖୁନ୍ ରନ୍ଧାବଢ଼ା ସରିଗଲା। ଆଉ ଭାତ ଇଟା ମୁଇଁ ଆଉ ମହାରାଜ ଲାଗି ଦୁଇ ଲୋକ ଲାଗି ବାଢ଼ିଛେଁ। ଭାତ ଦେଖିକିରି ଫେର୍ ଡରି ନାଇଁ ଯିବେ, କାଁଜେ ବୋଇଲେ ମୁଇଁ ଏଥର ହେନ୍ତା ଖାଉଛେଁ। ଆଉ ଏଇଟା ଦେଖୁନ୍ ଶାଗ୍ ଏ ଆଉ ଦାଏଲ୍ ମହାରାଜକେ ମୁଇଁ ଗିନାଥି ଦେଇଛେଁ, ମୋରଟା ମୁଇଁ ଭାତେ ନ ନେଇଯାଇଛେଁ, ଆଉ ଝୁନଗା ଆଲୁ ଭଜା। ତ ଏଇଟା ଥିଲା ଆଜିର୍ ଲଞ୍ଚ ରୁଟିନ୍। ଇଟା ଖାଇ ସାରିକିରି ତାପରେ ନେଇକେଁ ଟିକେ ଘାଏ ଢଲଗି ଢୁଲଗା ଦେସି। ତାପରେ ଯେତେବେଲେ ଶୁଇକିରି ଉଠ୍ସି, ବୁଆଗୋ ନାଇଁ କହନ, ରାଉଁ ଖାଉଁ ଭୋକ୍ ଫେର୍ କରୁଥିସି, ଫେର୍ କାଣାଟେ ଢୁଣେଇ ଢୁଣା ହେଇକରି ଖାଇ ଖୁଆ ପକାବାର୍ ବିଲ୍ ନେଇ। ତ ବିସ୍କୁଟ୍ କାଁ କାଣା ମାନେ ରଖିଥିସି, ଲେକିନ୍ ମତେ ନା ମିଠା ଜିନିଷ୍ ଭଲ୍ ଲାଗେନି। ମିକ୍ସଚର୍ ମୁଢ଼ି ଖୁରେ ଖାଇଦେବି ବେଲେ ଖାଇନେମି, ବାକି ଏନ୍ତା ଜିନିଷ୍ ମାନେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଫିର୍ ବି ଖାଏସି, ମୁଢ଼ି ତ ଖାଇ ନାଇଁ ବନେ, ମୁଢ଼ି ଖାଇଲେ ଫେର୍ ଚୁନା ଗଜରି କାଁ କାଣା ହେସି କହେସନ୍, ତ ହେଥିର୍ଲାଗି ମୁଇଁ ବିସ୍କୁଟ୍ କାଁ କାଣା ଖାଏସି ଚାହା ଚୁହି ବନେଇକରି। ତ ହେନ୍ତା ଭୋକ୍ ତ କର୍ସି, ଆଉ କହେସନ୍ ଛୁଆଲି ଲୋକମାନଙ୍କୁ ଟିକେ ଜହନ ଭୋକ୍ କର୍ସି। ଇ ୱାର୍ଡ଼ଟା କହୁଛେଁ ଯେ ଆପଣମାନଙ୍କୁ ଖରାପ ତ ନାଇଁ ଲାଗ୍ବାର୍, ଏଇଟା ସମ୍ବଲପୁରୀ ୱାର୍ଡ଼ ଏ। ତ ସମ୍ବଲପୁରୀ ଭିଡ଼ିଓରେ ସମ୍ବଲପୁରୀ ୱାର୍ଡ଼ କହେବାର୍ ଖରାପ କାଣା ଅଛି? ତ ବାସ୍ ଏଇଟା ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଟାଟା।